କେମିତି ବଢ଼ାଇବେ ବାଇକ୍ର ମାଇଲେଜ୍? ସଭିଙ୍କର ପସନ୍ଦ ଅଧିକ ମାଇଲେଜର ବାଇକ୍। ବାଇକ୍ର ମାଇଲେଜ ବଢ଼ାଇବ ପାଞ୍ଚଟି ଉପାୟ। ଦେଶରେ ଦିନକୁ ଦିନ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଦେଶରେ ଏବେ ପେଟ୍ରୋଲ ଲିଟର ପ୍ରତି ଦାମ 100 ଟଙ୍କା ଉପରେ ରହିଛି, ଯାହାକି ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ପରିସ୍ଥିତିରେ ଆପଣ ସବୁବେଳେ ଭଲ ମାଇଲେଜ ଦେଉଥିବା ବାଇକ୍ ଖୋଜୁଛନ୍ତି। ହେଲେ ଆପଣ ଜାଣନ୍ତି କି ଆପଣ ବି ଆପଣଙ୍କର ବାଇକ୍ର ମାଇଲେଜ ବଢ଼ାଇ ପାରିବେ? ଯଦି ଆପଣଙ୍କ ବାଇକ୍ କମ୍ ମାଇଲେଜ ଦେଉଛି, ତେବେ ଆପଣଙ୍କୁ ଆମେ କିଛି ଟିପ୍ସ ଦେଉଛୁ, ଯାହାକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କର ବାଇକ୍ର ମାଇଲେଜ ଅଧିକ ହୋଇପାରେ। ବାସ୍ତବରେ ମାଇଲେଜ ବୃଦ୍ଧି କରିବାରେ ବାଇକ୍ର ଇଞ୍ଜିନ୍ର ଏକ ସ୍ୱତନ୍ତ୍ର କ୍ଷମତା ଥାଏ। ଇଞ୍ଜିନ୍ ନିଜ କ୍ଷମତା ଆଧାରରେ ମାଇଲେଜ ପ୍ରଦାନ କରିଥାଏ। ମାତ୍ର ବେଳେବେଳେ ଏଭଳି ହୋଇଥାଏ କି ଆପଣଙ୍କ ବାଇକ୍ର ଇଞ୍ଜିନ୍ ଅଧିକ ମାଇଲେଜ ଦେବାକୁ ସକ୍ଷମ ଥିବାବେଳେ ଆପଣଙ୍କ ଗାଡ଼ି ଚାଳନା କରିବାର ଭୁଲ ଯୋଗୁଁ ବାଇକ୍ର ମାଇଲେଜ କମିଯାଇଥାଏ। ଏହା ସହ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ବି ବାଇକ୍ର ମାଇଲେଜ କମିଥାଏ। ତେବେ କେମିତି ବଢ଼ାଇବେ ଆପଣଙ୍କ ବାଇକ୍ର ମାଇଲେଜ? ଏଥିପାଇଁ ବାଇକ୍କୁ ଠିକ୍ ସମୟରେ ସର୍ଭିସ କରାନ୍ତୁ, ମେଣ୍ଟେନାନ୍ସ ଉପରେ ଧ୍ୟାନ ଦିଅନ୍ତୁ। ଏହା ଠିକ୍ ସମୟରେ ନ କରିବା ଦ୍ୱାରା ଆପଣଙ୍କ ବାଇକ୍ର ଇଞ୍ଜିନ୍ ଠିକ୍ ଭାବେ କାମ କରିନଥାଏ। ଏହାର ପ୍ରଭାବ ମାଇଲେଜ ଉପରେ ପଡ଼ିଥାଏ। ଗାଡ଼ିର ଏୟାର ଫିଲ୍ଟର ବି ଉଚିତ ସମୟରେ ସଫା କରିବା ଆବଶ୍ୟକତା ରହିଛି, କାରଣ ପବନର ପ୍ରଦୂଷଣ ଓ ଧୂଳି ଥିବାରୁ ଏହା ଜମିଗଲେ ଇଞ୍ଜିନ୍ ଠିକ୍ ଭାବେ ପାରଦର୍ଶିତା ଦେଖାଇ ପାରିନଥାଏ। ଆପଣ ନିଜ ବାଇକ୍ର ଚେନ୍, ଇଞ୍ଜିନ୍ ଓ ବାକି ଜରୁରୀ ସ୍ଥାନରେ ଆବଶ୍ୟକ ମୁତାବକ ତେଲ ଦିଅନ୍ତୁ। ଏସବୁ ସ୍ଥାନ ପର୍ଯ୍ୟାପ୍ତ ପରିମାଣର ଅଏଲିଂ ହେବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ଗାଡ଼ିର ଚେନ୍ ଠିକ୍ ଭାବେ କାମ କରୁଛି, ତେବେ ଏହା ଅଧିକ ମାଇଲେଜ ଦେବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ ଗାଡ଼ିର କ୍ଷମତା ଠାରୁ ଅଧିକ ଲୋଡ୍ ଦେଉଛନ୍ତି, ତେବେ ତାହା ଇଞ୍ଜିନ୍ ଉପରେ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ସିଧାସଳଖ ଇଞ୍ଜିନ୍ର ପାରଦର୍ଶିତା ଉପରେ ପଡ଼ିଥାଏ। ସର୍ବଦା ବାଇକ୍ର ଲୋଡ୍ କାପାସିଟି ମୁତାବକ ଗାଡ଼ିରେ ଲୋଡ୍ କରନ୍ତୁ। ଗାଡ଼ି ଚଲାଇବା ବେଳେ ବ୍ରେକ୍ ଓ କ୍ଲଚକୁ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ। ଏହାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ବାଇକ୍ର ମାଇଲେଜ କମିଥାଏ। ଯଦି ଆପଣ ଏହାର ବ୍ୟବହାର କମ୍ କରିବେ, ତେବେ ନିଶ୍ଚିତ ଭାବେ ବାଇକ୍ର ମାଇଲେଜ ବୃଦ୍ଧି ପାଇବ। ବାଇକ୍କୁ ମନ ଇଚ୍ଛା ଚଳାନ୍ତୁ ନାହିଁ। ଅଧିକ ବେଗରେ ବାଇକ୍ ଚଲାଇବା ଦ୍ୱାରା ବାଇକ୍ର ମାଇଲେଜ କମ୍ ହୋଇଥାଏ। ଏଥିସହିତ ବେଗ ତୁଳନାରେ ସଠିକ୍ ଗିୟର ପକାଇ ଆପଣ ଆପଣଙ୍କ ଗାଡ଼ିର ମାଇଲେଜ ବି ବଢ଼ାଇ ପାରିବେ। Bureau report, ରାଇସିଙ୍ଗ ଓଡ଼ିଶା।